ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନଠାରେ ଆଜି ବିଜେଡିର ୩ ଦିନିଆ ପ୍ରଶିକ୍ଷଣ ଶିବିର ଉଦଘାଟିତ ହୋଇଛି। ଏଥିରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ଲମ୍ବୋଦର ନିଆଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସମେତ ଖଡ଼ିଆଳ ବ୍ଲକର ୩ଟି ଜିଲ୍ଲାର ପରିଷଦ ଜୋନ୍ର ବିଜେଡି ସକ୍ରିୟ କର୍ମୀ, ପଞ୍ଚାୟତ ସଭାପତି ଓ କର୍ମକର୍ତ୍ତାମାନେ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। ଏଥିରେ ଭୁବନେଶ୍ୱର ସଂଘ ଭବନରୁ ଆସିଥିବା ଦୁଇ ଟ୍ରେନର ରାଜ୍ୟ ବିଜେଡି ପ୍ରବକ୍ତା ଓମ୍ ପ୍ରକାଶ ସାହୁ ଓ ତାଙ୍କ ସାଥୀ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ଅଶୋକ ନାୟକ ସମସ୍ତ ପଦାଧିକାରୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସେହିଭଳି ରାଜ୍ୟ ସରକାରଙ୍କର ଜନକଲ୍ୟାଣ ଯୋଜନାଗୁଡ଼ିକୁ କିପରି ଭାବରେ ତୃଣମୂଳ ସ୍ତରର ଲୋକଙ୍କ ନିକଟକୁ ପହଞ୍ଚିବ ଓ ଲୋକେ କିପରି ତାର ଲାଭ ପାଇପାରିବେ, ସେ ନେଇ ପ୍ରଶିକ୍ଷଣ ମାଧ୍ୟମରେ ଦିଗଦର୍ଶନ ପ୍ରଦାନ କରିଥିଲେ।
ଆଜ୍ଞା, ଆଜି ବିଜେଡ଼ିର ଯେନ୍ ଟ୍ରେନିଂ ଆରମ୍ଭ ହେଇଯାଇଛେ, ତିନିଟା ବ୍ଲକରେ ନେଖା ହେବାକେ ଯେନ୍ ଯାଉଛେ, କାଣା କାର୍ଯ୍ୟକ୍ରମ ଆଉ ତାର ଦ୍ୱାରା ନେଖା ବିଜେଡ଼ି କର୍ମୀମାନେ କେତେ ଉତ୍ସାହିତ ଅଛନ୍ ଆଉ କେତେ?
ଦେଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଆମର ପ୍ରଶିକ୍ଷଣ ଶିବିର ଆଜି ଆରମ୍ଭ ହେଇଯାଇଛେ। ଆମର 3 ଗୋଟି ବ୍ଲକରୁ ଜୋନ୍ ୱାରି ଆମର ପ୍ରଶିକ୍ଷଣ ଦିଆଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଓ ଟ୍ରେନିଂ ନେଇକରି ଘରେ ଘରେ ପହଞ୍ଚିବେ। ଯାହା 23 ବର୍ଷ ଭିତରେ ଯେତେ ବି ଯୋଜନା କରିଛନ୍ତି, ଜନମଙ୍ଗଳ ଯୋଜନା କରିଛନ୍ତି, ସଡ଼କ ଠାରୁ ବିଜୁଲିଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଟଙ୍କାଟେ ଚାଉଳ ଆଉ SHG ମାନଙ୍କର ପାଇଁ ସୁବିଧା, ସବୁ ପ୍ରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁକରି ଆମର କର୍ମୀମାନଙ୍କୁ, ବରିଷ୍ଠ କର୍ମୀମାନଙ୍କୁ, ଆକ୍ଟିଭ ମେମ୍ବରମାନଙ୍କୁ, ମାଆମାନଙ୍କୁ ଆଜି ଆମର ପ୍ରଶିକ୍ଷଣ ଶିବିରର କାର୍ଯ୍ୟକ୍ରମ ରଖାଯାଇଛି। ଆମର ଟ୍ରେନରମାନେ ଆସିଛନ୍ତି ଭୁବନେଶ୍ୱରରୁ, ଟ୍ରେନିଂ ଦେବେ, ସେମାନଙ୍କୁ ପ୍ରଶିକ୍ଷଣ ଦେବେ ଆଉ ପ୍ରଶିକ୍ଷଣ ନେଲା ପରେ ଗାଁ ଗାଁରେ ନବୀନ ବାବୁଙ୍କର ବାର୍ତ୍ତା ପହଞ୍ଚେଇବେ। ଏ ହେଉଛି ମୂଳ ଲକ୍ଷ୍ୟ। ଆମର 3 ଦିନ ଧରି ଏହି କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। 3 ଦିନ ଧରି ଜୋନ୍ ୱାରି ଏହି କାର୍ଯ୍ୟକ୍ରମ ଚାଲିବ ଆଉ ଶାନ୍ତି ଶୃଙ୍ଖଳା ଭାବରେ କର୍ମୀମାନେ ଦେଖିଥିବେ ବହୁତ ଉତ୍ସାହିତ ଅଛନ୍, ବହୁତ ଖୁସି ଅଛନ୍, ଆନନ୍ଦିତ ଅଛନ୍ ଆମର କର୍ମୀମାନେ। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।